ନିଅ।
ବାପୁଲୋ, ସକାଳୁ ସକାଳୁ ମୋ ପାଇଁ ଗରମ ଗରମ ଉପମା। ସବୁଦିନ ମୁଁ ତମକୁ ଦିଏ, ଆଜି ତମେ ମତେ ଦେଇଛ। ଭଲ କରୁଛ। ହେଲେ ମୁଁ
ସକାଳ ଖାଇବା ସିନା ବିନା ଟେନସନରେ ସରିଗଲା ଉପମା, ଦ୍ୱିପହର ଖାଇବା ପାଇଁ ପୁଣି ଲାଗିବାକୁ ପଡ଼ିବ ନା ନାହିଁ? ସକାଳ ଖାଇବାଟା ଆୟୁଷ ଏକା ବନେଇ ଦେଇଥିଲେ, କିନ୍ତୁ ଦ୍ୱିପହର ଖାଇବାଟା ଆମ ଦୁଇ ଜଣଙ୍କୁ ବନେଇବାର ଥିଲା। ଆଜି ବନେଇବାର ଥିଲା ବିରିୟାନୀ, ସେଇଟା ପୁଣି କେବଳ ମସରୁମରେ। ଏଥିରେ କୌଣସି ଆମେ ଭେଜିଟେବୁଲ୍ସ ଆଡ଼୍ କରିବୁନି, ପନିର, ଗ୍ରୀନ୍ ମଟର କିଛି ବି ଆଡ଼୍ ହେବନି, କେବଳ ମସରୁମ୍ ବିରିୟାନୀ। ଆପଣମାନେ କେବେ କରିଛନ୍ତି ନା? ଯଦି କରିଥିବେ ତାହେଲେ କମେଣ୍ଟ କରି କୁହନ୍ତୁ କେମିତି ଟେଷ୍ଟ। ଯେଉଁମାନେ ମସରୁମ୍ ଲଭର, ତ ସେମାନଙ୍କୁ ମସରୁମ୍ର ବିରିୟାନୀଟା ସବୁଠାରୁ ବେଷ୍ଟ ଲାଗେ, ଯଦି ତା ଦେହରେ କିଛି ଆଡ଼୍ ନହେବ। ତ ଆୟୁଷଙ୍କର ପନିର ପସନ୍ଦ, କିନ୍ତୁ ମୋର ମସରୁମ୍ ବହୁତ ସାରା ପସନ୍ଦ। ମୋତେ ପନିର ଜମା ବି ପସନ୍ଦ ନଥାଏ, କିନ୍ତୁ ମସରୁମ୍ ମୋର ପସନ୍ଦ ଥାଏ। ସେଥିପାଇଁ ଆଜି ମସରୁମ୍ ବିରିୟାନୀ ବନିବ, ଯେଉଁଥିରେ କିଛି ପଡ଼ିବନି, କେବଳ ମସରୁମ୍ରେ। ଆୟୁଷ ନେଇ ଆସିଲେ 4 ପ୍ୟାକେଟ୍ ମସରୁମ୍। ତାକୁ ଭଲସେ ଆଗ ଧୋଇଦେଲି 3-4 ଧୁଆ, ଆଉ ତା ଦେହରେ ଟିକେ ଟିକେ ଯଦି ଲାଗିଥାଏ ଉପରେ କଳା କଳା ଟାଇପ୍ର, ତ ତାକୁ ଟିକେ ଛୁରୀରେ କାଢ଼ି ଦେଇକି 3-4 ଥର ଏପଟ ସେପଟ କରିକି ପୁରା ଗୋଟି ଗୋଟି କରି ଧୋଇବାକୁ ପଡ଼ିଲା। ମସରୁମ୍ ସିନା ଖାଇବା ସହଜ, କିନ୍ତୁ ଆକୁ ଧୋଇବା ବାଛିବାଟା ବହୁତ ଟାଇମ୍ ଟେକିଂ। ସେଥିପାଇଁ ଆୟୁଷ ମୋତେ ଏଇ କାମଟା ଧରେଇ ଦେଇଛନ୍ତି। ତ ସେ ତାଙ୍କର ସେପଟରେ ସବୁ ଟିକେ ରେଡ଼ି ହେଇକା କରୁଥିଲେ ବିରିୟାନୀ ହେଇକା ବନେଇବା ପାଇଁ। ମୁଁ ଏଠି ଗୋଟି ଗୋଟି କରି ତାକୁ ଧୋଉଥିଲି। ଧୋଇକିନି ତାର ଯେଉଁ ସାଇଜ୍ ପୁରା ଟିକେ ବଡ଼ ବଡ଼ ଥିଲା, ତାକୁ ମୁଁ ଟିକେ କାଟିକିନି ଛୋଟ କରିଦେଲି। ଆଉ ତା ସହିତ ଯେଉଁଗୁଡ଼ା ଛୋଟ ଛୋଟ ମସରୁମ୍, ବଟମ୍ ମସରୁମ୍ ଥିଲା, ତ ତାକୁ ମୁଁ ଗୋଟେ ରଖିଲି। ଯେଉଁଗୁଡ଼ା ଟିକେ ବଡ଼ ଥିଲା ତାକୁ ଫାଳ କରିଦେଲି। ତ ମସରୁମ୍ ବିରିୟାନୀ ପାଇଁ କେବଳ ବଟମ୍ ଛତୁ ହିଁ ପରଫେକ୍ଟ। ପାଳ ଛତୁ ହେଇକା ତ ମାନେ ପରଫେକ୍ଟ ନଥାଏ, ମୁଁ ଯେତିକି ଜାଣିଛି। ମସରୁମ୍ ବିରିୟାନୀ ହଉ କି ଚିଲି ମସରୁମ୍ ହଉ, ଏଇ ଦୁଇଟା ପାଇଁ ବଟମ୍ ମସରୁମ୍ ହିଁ ବେଷ୍ଟ ହେଇଥାଏ। ମୋର ଏପଟରେ ସବୁ କଟାକଟି ସରିଗଲା ବେଳକୁ ଆୟୁଷ ତାଙ୍କର ମସଲା ଏକା ରେଡ଼ି କରିଦେଇଥିଲେ। ଅଦା ରସୁଣ ପେଷ୍ଟ ଦେଇଦେଲେ, ଦହି 3-4 ଚାମଚ ଦେଇଦେଲେ, ଯେହେତୁ ଘରୋଇ ଦହି ଟିକେ ପାଣି ଭାଗ ଥିଲା। ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ଗରମ ମସଲା, ଧନିଆ ପାଉଡ଼ର, ତା ସହିତ ଏଠି କାଶ୍ମୀର ଲାଲ ମିର୍ଚ ଆଉ ଟିକେ ତନ୍ଦୁରୀ ପାଉଡ଼ର ଦେଇଦେଲେ। ତନ୍ଦୁରୀ ପାଉଡ଼ରଟା ବିରିୟାନୀରେ ଦେଲେ ତା ଟେଷ୍ଟଟା, ଯେଉଁ ଗ୍ରେଭିର ଯେଉଁ ଟେଷ୍ଟଟା ଟିକେ ବେଶୀ ଭଲ ଆସିଥାଏ। ଆପଣମାନେ କେବେ ଟ୍ରାଏ କରନ୍ତୁ। ତ ତାକୁ ଭଲସେ ପୁରା ଗୋଳେଇ ଗାଳେଇ ମ୍ୟାରିନେଟ୍ ହେବା ପାଇଁକିନି ଫ୍ରିଜରେ ରଖିଦେବା, ଯେତିକି ସମୟ ଆପଣଙ୍କ ପାଖରେ ଅଛି। ଆମ ପାଖରେ ତ ପ୍ରାୟ ଅଧଘଣ୍ଟା ଘଣ୍ଟେ ଥିଲା। ତ ତାରି ଭିତରେ ଏପଟ ସେପଟ କାମ କରିକି ଆସି କଢ଼େଇ ବସେଇଦେଲୁ, ତେଲ ଦେଇଦେଇ ତେଲ ଗରମ ହେଲା ପରେ ଏତିକି ବେଳେ ଆୟୁଷ ଆସିଲେ। ତ ତାଙ୍କ ହାଇଟ୍ ମୋ ହାଇଟ୍ ମେଜରମେଣ୍ଟ ହେଉଥିଲା। ମୁଁ ତାଙ୍କଠାରୁ ବହୁତ ଛୋଟ ହେଇଯାଉଛି, ଯେଉଁଥିପାଇଁ କି ମୋର କେଉଁଠିକି ହାତ ପାଉନି। ଏଇଟା ଟିକେ କଥାବାର୍ତ୍ତା ଆମର ଚାଲିଥିଲା। ତେଲ ଗରମ ହେଲା ପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲୁ ଛତୁକୁ, ତାକୁ ଦେଇଦେବା। ଆଉ ସବୁ ବିରିୟାନୀ ଠାରୁ ମସରୁମ୍ର ବିରିୟାନୀଟା ବହୁତ ଜଲ୍ଦି ବନିଯାଇଥାଏ। ବାସ୍, ବହୁତ କେତେ କମ୍ ସମୟ ଭିତରେ ବିରିୟାନୀ ବନେଇଗଲା। ତ ଏପଟରେ ହଟ୍ ଜାରରେ ପାଣି ଗରମ କରିଦେଇଥିଲୁ, ତ ଡିସ୍ରେ ପାଣି ଦେଇକି ଛାଡ଼ିଦେଲୁ। ମୁଁ ବି ଏପଟରେ ଟିକେ ଏପଟ ସେପଟ କରୁଥିଲି, ଯେହେତୁ ମସରୁମ୍ଟା କାଳେ ଟିକେ ତା ମସଲା ଲାଗିଯିବ। ତ ତାକୁ ସେପଟରେ ଛାଡ଼ିଦେଲୁ। ତ ଥରେ ତାକୁ ଘୋଡ଼େଇଥିଲୁ, ବାସ୍, ଆଉ ଘୋଡ଼େଇବାକୁ ପଡ଼ିଲାନି, ସେ ସେମିତି ସେମିତିରେ କଷି ହେଇଗଲା ଖୋଲାରେ। ଏପଟରେ ପାଣି ଦେଇଥିଲୁ, ସବୁ ଗୋଟା ମସଲା, ଲେମ୍ବୁ, ତେଲ ଟିକେ ଦେଇକିନି ତାର ଗୋଟା ମସଲା ସବୁ କାଢ଼ି ଦେଇକି ବିରିୟାନୀ ଚାଉଳ ଦେଇଥିଲୁ। ତ ବିରିୟାନୀ ଚାଉଳ ଆମର ଏପଟରେ ହବା ଭିତରେ ଏପଟରେ ମସରୁମ୍ ହେଇକା ଦେଖିଲାକୁ ପ୍ରାୟତଃ ହେଇ ଆସିଲାଣି, ଆଉ ଖାଲି ତାର ମସଲାଟା ଟିକେ ମରିବାର ଥିଲା। ଭାତ ଆମର ରେଡ଼ି ହେଇଗଲା। ଆଜି ତାଙ୍କର ଛଙ୍କାରେ ଛାଣି ନେଇଗଲେ। ଗାଳିବା ଠାରୁ ଛାଣିଦେଲେ ଭଲ ହେଇଥାଏ। ଆଉ ଭାତଟା ବି 80-90% ଭଳିଆ ଆମେ କୁକ୍ କରୁ, କାହିଁକିନା ଲେୟାରିଂ ଯେହେତୁ ଦେବୁ, ଲେୟାରିଂରେ ଆଉ ବାକି ମାନେ ହେଇଯିବ। ତ ମୁଁ ଏପଟରେ ପିଆଜ ହେଇକା କାଟିକି ଛାଣି ଦେଲି ପିଆଜକୁ, ଯେଉଁଟା ଆମର ଲେୟାରରେ ଦିଆଯିବ। ତ ତାକୁ ଛାଣି ସାରିଲା ପରେ ଆଉ ଟିକେ କାଜୁ ହେଇକା ପକେଇକି ତାକୁ ବି ମୁଁ ଟିକେ ଛାଣି ହେଇକା ଦେଇଥିଲି। ଆମର ଏଠି ଟିକେ ଗପସପ କଥାବାର୍ତ୍ତା ଚାଲିଛି। ତ ଏଠି ଆମର ସାର୍ ବସି ପଡ଼ିଲେ ଲେୟାର ଦେବା ପାଇଁ। ସେଇ କାମଟା ତ ସେ ବେଷ୍ଟ ହିଁ କରନ୍ତି। ଘିଅ ଦେଇ ଦେଇକି ରାଇସ୍ ଦେଇଦେଲେ, ରାଇସ୍ ଉପରେ ପୁଣି ଘିଅ ଦେଇକି ବିରିୟାନୀ ମସଲା ଦେଇଦେଲେ। ଆପଣମାନେ ଭାବୁଥିବେ ନା, ମାନେ କୁକ୍ କଲା ବେଳେ କାହିଁକି ବିରିୟାନୀ ମସଲା? ନା, ଆମେ କେବେ ମସଲାଟା ତରକାରୀ କଲାବେଳେ କେବେ ଦିଉନା, ଲେୟାରିଂରେ ଦେଲେ ବହୁତ ଟେଷ୍ଟ ଆସିଥାଏ। ଯେତେବେଳେ ଦମଟା ହୁଏ, ତାର ବାମ୍ଫରେ ସେ ଯେଉଁ ବାସ୍ନାଟା ଆସେ, ସେଇଟା ହିଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ତ ଟ୍ରାଏ କରିଥିବେ, ଯଦି କରିନାହାନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ। ତ ସବୁ ଲେୟାରିଂ ସରିଲା ପରେ ଉପରେ ପିଆଜ, କାଜୁ, ଧନିଆ ପତ୍ର, ପୋଦିନା ପତ୍ର ସବୁ ଦେଇକିନି ବସେଇଦେଲୁ। ଆଉ ତା ଦେହରେ ହାଲକା ଟିକେ କଲର୍ ପାଣି କରିକି ଦେଇ ଦେଇଥିଲୁ। ଏଇଟା ଅପସନାଲ୍, ନଦେଲେ ଚଳିବ, କିନ୍ତୁ ଦେଖିବା ପାଇଁ ତ ଟିକେ ସୁନ୍ଦର ହେବା ଦରକାର ନା। ତ ଡିସ୍ର ଉପରେ କଭର୍ ଦେଇକିନି ତାକୁ ଛାଡ଼ିଦେଲୁ 15-20 ମିନିଟ୍ ପାଇଁ। ଏପଟରେ ମୋର ଦହି ନେଇଗଲି। ଆଉ ଏଇଟା କଫି ବ୍ଲେଣ୍ଡରଟା ମୋତେ କଚୁମ୍ବର ବନେଇବାରେ ବହୁତ ସାରା ହେଲ୍ପ କରୁଛି। ତ ଦହିଟାକୁ ବ୍ଲେଣ୍ଡ କରିବାରେ ପୁରା ପରଫେକ୍ଟ ବନିଯାଉଛି ଆଉ ଟିକେ ବି ମୁଣ୍ଡା କେଉଁଠି ରହୁନି। ତା ଦେହରେ ଲୁଣ ଦେଇଦେଲି, ବ୍ଲାକ୍ ସଲ୍ଟ ଦେଇଦେଲି, ତା ସହିତ ପିଆଜ ଆଉ କାକୁଡ଼ି ଦେଇ ଦେଇକିନି ତା ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି। ସେଦିନ ଆକ୍ଚୁଆଲି ଗାଜର ମୋ ପାଖରେ ନଥିଲା, ସେଥିପାଇଁ ଏତିକିରେ କାମ ଚଳେଇଦେଲି। ଦେଖନ୍ତୁ, ପୁରା କଲରଫୁଲ୍ ଲାଗୁଛି ନା ବିରିୟାନୀ? ପୁରା ପରଫେକ୍ଟ ବନିଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଏମିତିରେ ତ ମୋର ମସରୁମ୍ ବହୁତ ଫେଭରାଇଟ୍, ଆଉ ଖାଲି ମସରୁମ୍ ବିରିୟାନୀ ମାନେ ସେ ତ ପୁରା ଲାଜବାବ ହେଇଗଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଖାଇସାରିଲା ପରେ ପୁଣି ହଜମ ପାଇଁ ଟିକେ ଦରକାର ନା ନାହିଁ? ଆୟୁଷ ବନେଇ ଆଣିଥିଲେ ମୋହିତ। Thank you for watching, bye.